ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୃତୀୟ ଶ୍ରେଣୀର ମେଧାବୃତ୍ତି ସିରିଜର ଆଉ ଗୋଟିଏ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଚାଲ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ସାମାଜିକ ବିଜ୍ଞାନରେ ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ତୁମେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ଦେଲେ ତୁମେ ସମସ୍ତ ପ୍ରଶ୍ନର ଉତ୍ତର ଜାଣିପାରିବ ଏବଂ ଏଇଭଳିଆ ପ୍ରଶ୍ନ ସବୁ ତୁମର ତୃତୀୟ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ ଆସିବ। ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ? ଡାକ ପିଅନ ବୁଢ଼ୀକୁ ଡେସ୍ଟି 100 ଟଙ୍କିଆ ନୋଟ୍ ଦେଲା। ଡାକ ପିଅନ ବୁଢ଼ୀକୁ କେତୋଟି 100 ଟଙ୍କିଆ ନୋଟ୍ ଦେଲା ପିଲାମାନେ? 10ଟି, 8ଟି, 6ଟି, 5ଟି। ଡାକ ପିଅନ ବୁଢ଼ୀକୁ 5ଟି 100 ଟଙ୍କିଆ ନୋଟ୍ ଦେଲା। ନାରାୟଣ ବୁଢ଼ୀକୁ କେଉଁଠାକୁ ନେଇଯାଇଥିଲା? ଡାକ୍ତରଖାନାକୁ, ଦମକଳ କେନ୍ଦ୍ରକୁ, ଡାକଘରକୁ, ବ୍ୟାଙ୍କକୁ। ନାରାୟଣ ବୁଢ଼ୀକୁ କେଉଁଠାକୁ ନେଇଯାଇଥିଲା ପିଲାମାନେ? ଡାକଘରକୁ ନେଇଯାଇଥିଲା। ଡେସ୍ ଡାକଘରର ମୁଖ୍ୟ ଅଟନ୍ତି? ଡାକ ପିଅନ, ଡାକ ମାଷ୍ଟର, ମ୍ୟାନେଜର, ଚେୟାରମ୍ୟାନ୍। ଡାକଘରର ମୁଖ୍ୟ କିଏ ଅଟନ୍ତି? ଡାକଘରର ମୁଖ୍ୟ ହେଉଛନ୍ତି ଡାକ ମାଷ୍ଟର। ଡାକ ବାକ୍ସ ଗୁଡ଼ିକ ଡେସ୍ ଜାଗାମାନଙ୍କରେ ଥାଏ? ଡାକ୍ତରଖାନାରେ, ଛକ ଜାଗାରେ, ବିଦ୍ୟାଳୟରେ। ଡାକ ବାକ୍ସ ଗୁଡ଼ିକ ପିଲାମାନେ ଛକ ଜାଗାମାନଙ୍କରେ ଥାଏ। ଡାକଘରେ ଡେସ୍ ଦ୍ୱାରା ଟଙ୍କା ପଠାଯାଏ? ମେଲ୍, ଲଫାପା, ମନି ଅର୍ଡ଼ର, ଟେଲିଗ୍ରାମ। କାହା ଦ୍ୱାରା ପିଲାମାନେ ଟଙ୍କା ପଠାଯାଏ? ଡାକଘରେ ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଏମାନଙ୍କ ମଧ୍ୟରୁ କିଏ ଡାକଘରର କର୍ମଚାରୀ ଅଟନ୍ତି? ଡାକ୍ତର, ନର୍ସ, ପୋଷ୍ଟମାଷ୍ଟର, ଚେୟାରମ୍ୟାନ୍। ଡାକଘରେ ପିଲାମାନେ କିଏ କାମ କରନ୍ତି? ପୋଷ୍ଟମାଷ୍ଟର କାମ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଚାଲଯିବା ପିଲାମାନେ। ଏଗୁଡ଼ିକ ମଧ୍ୟରୁ କେଉଁଟି ଡାକଘରର କାର୍ଯ୍ୟ ନୁହେଁ? ଟଙ୍କା ଜମା ରଖିବା, ଚିଠି ପଠାଇବା, ଦୂର ଜାଗାକୁ ଖବର ସଞ୍ଚାରଣ, ନିଆଁ ଲିଭାଇବା। ତୁମମାନେ ପିଲାମାନେ ଜାଣିଥିବ, ଟଙ୍କା ଜମା ରଖିବା ଡାକଘରର କାର୍ଯ୍ୟ, ଚିଠି ପଠାଇବା ଡାକଘରର କାର୍ଯ୍ୟ, ଦୂର ଜାଗାକୁ ଖବର ସଞ୍ଚାରଣ ମଧ୍ୟ ଡାକଘରର କାର୍ଯ୍ୟ, କିନ୍ତୁ ନିଆଁ ଲିଭାଇବା ଡାକଘରର କାର୍ଯ୍ୟ ନୁହେଁ। ନିଆଁ ଲିଭାଇବା ପିଲାମାନେ କାହାର କାର୍ଯ୍ୟ? ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? କେଉଁଟି ଡାକଘରେ ମିଳେ ନାହିଁ? ଲଫାପା, ପୋଷ୍ଟକାର୍ଡ଼, ଷ୍ଟେଥୋସ୍କୋପ୍, ଅନ୍ତର୍ଦେଶୀୟ ପତ୍ର। ଲଫାପା, ପୋଷ୍ଟକାର୍ଡ଼ ଆଉ ଅନ୍ତର୍ଦେଶୀୟ ପିଲାମାନେ ଡାକଘରେ ମିଳେ। ଷ୍ଟେଥୋସ୍କୋପ୍ କିନ୍ତୁ ଡାକଘରେ ମିଳେ ନାହିଁ, ତାହା ତ ଡାକ୍ତରଙ୍କ ମାନଙ୍କ ପାଖରେ ଥାଏ। 9 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? ଏଗୁଡ଼ିକ ମଧ୍ୟରୁ କାହା ଦ୍ୱାରା ଶୀଘ୍ର ଖବର ପଠାଯାଇପାରେ ନାହିଁ? ଟେଲିଫୋନ୍, ଟେଲିଗ୍ରାମ, ଚିଠି ଓ ତୁରନ୍ତ ଡାକ। ପିଲାମାନେ, ଶୀଘ୍ର ଖବର ପଠାଯାଇପାରେ ନାହିଁ କାହା ଦ୍ୱାରା? ଚିଠି। ଚିଠି ଦ୍ୱାରା ଶୀଘ୍ର ଖବର ପଠାଯାଇପାରିବ ନାହିଁ। ଟେଲିଫୋନ୍, ଟେଲିଗ୍ରାମ ଆଉ ତୁରନ୍ତ ଡାକ, ଏଇ ତିନିଟି ଯୋଗେ ଦୂର ଜାଗାକୁ ଶୀଘ୍ର ଖବର ପଠାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଡାକଘରେ ମିଳୁଥିବା ପୋଷ୍ଟକାର୍ଡ଼ର ରଙ୍ଗ କ'ଣ? ଡାକଘରେ ମିଳୁଥିବା ପୋଷ୍ଟକାର୍ଡ଼ର ରଙ୍ଗ କ'ଣ ପିଲାମାନେ? ସବୁଜ, ନାଲି, ହଳଦିଆ, ଗୋଲାପୀ। ତ ଡାକଘରେ ମିଳୁଥିବା ପୋଷ୍ଟକାର୍ଡ଼ର ରଙ୍ଗ ହେଲା ହଳଦିଆ। ଅନ୍ତର୍ଦେଶୀୟ ପତ୍ରର ରଙ୍ଗ କ'ଣ ଅଟେ ପିଲାମାନେ? ସବୁଜ, ନୀଳ, ହଳଦିଆ, ଗୋଲାପୀ। ଅନ୍ତର୍ଦେଶୀୟ ପତ୍ରରେ ଦୂର ଜାଗାକୁ ଖବର ପଠାଯାଏ, ତ ଅନ୍ତର୍ଦେଶୀୟ ପତ୍ରର ରଙ୍ଗ ନୀଳ। ଗାଁ ଓ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଡେସ୍ ଥାଏ। ଗାଁ ଓ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଡାକଘର, ବ୍ୟାଙ୍କ, ଥାନା, ଡାକ୍ତରଖାନା। କ'ଣ ଥାଏ ପିଲାମାନେ? ଗାଁ ଓ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟିଏ ଥାନା ଥାଏ। ପ୍ରତି ଥାନାରେ ଜଣେ ଡେସ୍ ମୁଖ୍ୟ ଭାବେ ଥାଆନ୍ତି। ପ୍ରତି ଥାନାରେ ଜଣେ ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ, ସବ୍ ଇନ୍ସପେକ୍ଟର। କିଏ ପିଲାମାନେ ମୁଖ୍ୟ ଭାବରେ ଥାଆନ୍ତି? ପ୍ରତି ଥାନାର ଜଣେ ଜଣେ ମୁଖ୍ୟ ଥାଆନ୍ତି। କିଏ? Sub inspector. ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଚୋରି ଜିନିଷ ଠାବ ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ? ଚୋରି ଜିନିଷ ଠାବ ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ ପିଲାମାନେ? ବଳଦ, ଘୋଡ଼ା, ଛେଳି, କୁକୁର। କାହାର ସାହାଯ୍ୟ ନିଏ ପିଲାମାନେ? କୁକୁରର ସାହାଯ୍ୟ ନିଏ। ପୋଲିସ ଥାନାରେ ଟେଲିଫୋନ୍ ନମ୍ବର। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପୋଲିସ ଥାନାର ଟେଲିଫୋନ୍ ନମ୍ବର। ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ ପିଲାମାନେ? 102, 100, 101, 108। ପୋଲିସ ଥାନାର ଟେଲିଫୋନ୍ ନମ୍ବର ହେଲା 100। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୋଲିସର କାର୍ଯ୍ୟ ନୁହେଁ? ଚୋର ଧରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଗୁପ୍ତ ଖବର ସଂଗ୍ରହ କରିବା, ସାମାଜିକ ଲୋକଙ୍କୁ ଧରିବା। କେଉଁଟି ପୋଲିସର କାର୍ଯ୍ୟ ନୁହେଁ ପିଲାମାନେ? ଚୋର ଧରିବା ତ ପୋଲିସର କାର୍ଯ୍ୟ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ତାହା ମଧ୍ୟ ପୋଲିସର କାର୍ଯ୍ୟ, ଗୁପ୍ତ ଖବର ସଂଗ୍ରହ କରିବା ତାହା ମଧ୍ୟ ପୋଲିସର କାର୍ଯ୍ୟ, ସାମାଜିକ ଲୋକଙ୍କୁ ଧରିବା ପୋଲିସର କାର୍ଯ୍ୟ ନୁହେଁ। ପୋଲିସର କାର୍ଯ୍ୟ ହେଲା ଅସାମାଜିକ ଲୋକକୁ ଧରିବା, ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି ବା ଅସାମାଜିକ କାମ କରନ୍ତି। ସହରରେ ଛକ ଜାଗାମାନଙ୍କରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଡେସ୍ ଥାଆନ୍ତି। ସବ୍ ଇନ୍ସପେକ୍ଟର, ହାବିଲଦାର, ଟ୍ରାଫିକ୍ ପୋଲିସ, ଗ୍ରାମରକ୍ଷୀ। କିଏ ଥାଆନ୍ତି ପିଲାମାନେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ? ପୂର୍ବରୁ ମୁଁ କହିଛି, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୋଲିସ ଥାଆନ୍ତି। ବଡ଼ ବଡ଼ ଥାନାର ମୁଖ୍ୟ କିଏ ଅଟନ୍ତି? ବଡ଼ ବଡ଼ ଥାନାର ମୁଖ୍ୟ ପିଲାମାନେ ହାବିଲଦାର, କନେଷ୍ଟବଳ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର। କିଏ ପିଲାମାନେ ବଡ଼ ବଡ଼ ଥାନାର ମୁଖ୍ୟ? ବଡ଼ ବଡ଼ ଥାନାର ମୁଖ୍ୟ ହେଉଛନ୍ତି ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସବ୍ ଇନ୍ସପେକ୍ଟର, କନେଷ୍ଟବଳ ଓ ହାବିଲଦାର ଥାଆନ୍ତି, କିନ୍ତୁ ମୁଖ୍ୟ ହେଉଛନ୍ତି ଇନ୍ସପେକ୍ଟର। 100 କେଉଁ ଅନୁଷ୍ଠାନର ଫୋନ୍ ନମ୍ବର ଅଟେ? ଦମକଳ କେନ୍ଦ୍ର, ଡାକ୍ତରଖାନା, ଡାକଘର, ପୋଲିସ ଥାନା। କାହାର ପିଲାମାନେ ଫୋନ୍ ନମ୍ବର 100 ଅଟେ? ତୁମେମାନେ ପିଲାମାନେ ଜାଣିଥିବ, ପୋଲିସ ଥାନାର ଫୋନ୍ ନମ୍ବର ହେଲା 100। ତେଣୁ 100 ହେଉଛି ପୋଲିସ ଥାନାର ଫୋନ୍ ନମ୍ବର। ଯେତେବେଳେ ଆମର କିଛି ବିପତ୍ତି ପଡ଼ିବ, ଆମେ 100ରେ ଫୋନ୍ କରି ପୋଲିସକୁ ସୂଚନା ଦେଇପାରିବା। ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।